ଶେଷ ସମୟରେ ଇସ୍ରୋର ମିଶନକୁ ଝଟକା। ମିଶନ ସମୟର 10 ସେକେଣ୍ଡ ପୂର୍ବରୁ ହେଲା ଖରାପ। ସକାଳ 5ଟା 45ରେ ଅର୍ଥ ଅବଜରଭେସନ ସାଟେଲାଇଟ୍ ୟୁଏସ୍ 3କୁ GSLV F-10 ରକେଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ହେଲେ ମିଶନ ସମୟର 10 ସେକେଣ୍ଡ ପୂର୍ବରୁ ଖରାପ ହୋଇଯାଇଥିଲା। ମିଶନ କଣ୍ଟ୍ରୋଲ ସେଣ୍ଟରକୁ ରକେଟ୍ର ତୃତୀୟ ଷ୍ଟେଜ୍ରେ ଲାଗିଥିବା କ୍ରାୟୋଜେନିକ୍ ଇଞ୍ଜିନ୍ ସହ 18.29 ମିନିଟ୍ରେ ସିଗ୍ନାଲ ମିଳିବା ବନ୍ଦ ହୋଇଯାଇଥିଲା। ତେବେ କ୍ରାୟୋଜେନିକ୍ ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ଫେଲ୍ ହୋଇଥିବା ଜଣାପଡ଼ିଛି। ତେବେ ୟୁଏସ୍ 3କୁ cryosecretion satellite launch vehicle F-10 ଦ୍ୱାରା ଲଞ୍ଚ କରାଯାଇଥିଲା। ଏହି ରକେଟ୍ର ଉଚ୍ଚତା 52 ମିଟର ଏବଂ ଓଜନ 414.75 ଟନ୍ ରହିଛି। ଏହା 2500 କିଲୋଗ୍ରାମ ପର୍ଯ୍ୟନ୍ତ ସାଟେଲାଇଟ୍କୁ ଜିଓ ଟ୍ରାନ୍ସଫର ଅର୍ବିଟ୍ ପହଞ୍ଚାଇବାର କ୍ଷମତା ରଖିଛି। ୟୁଏସ୍ 3 ସାଟେଲାଇଟ୍ର ଓଜନ 2268 କିଲୋଗ୍ରାମ। ୟୁଏସ୍ 3 ସାଟେଲାଇଟ୍ ବର୍ତ୍ତମାନ ସୁଦ୍ଧା ଭାରତର ସବୁଠୁ ଓଜନିଆ ଅର୍ଥ ଅବଜରଭେସନ ସାଟେଲାଇଟ୍। ସେନାକୁ ସହାୟତା କରିବା ସହ କୃଷି ଓ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସୂଚନା ଦେବା ପାଇଁ ତିଆରି କରାଯାଇଥିଲା ଏହି ଉପଗ୍ରହ।
Zero. Plus 5 seconds.
Lift off normal.
Three traffic.
Majestically.